ବିଜେଡିରୁ କାହିଁକି ଇସ୍ତଫା ଦେଇଥିଲେ ଆକାଶ ଦାସ ନାୟକ, ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି ଆକାଶ। ବର୍ତ୍ତମାନର କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ କାହିଁକି ବିଜେଡି ଛାଡ଼ି ବିଜେପିରେ ମିଶିଲେ, ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିଜୁବାବୁ ସମସ୍ତଙ୍କ ନମସ୍ୟ, କିନ୍ତୁ ଯେତେବେଳେ ବିଜେଡି ନିଜର ନୀତି ଆଦର୍ଶରୁ, ବିଜୁବାବୁଙ୍କ ନୀତି ଆଦର୍ଶରୁ ବିଚ୍ୟୁତ ହେଲା, ବିଜୁ ଜନତା ଦଳରୁ ବିଜୁବାବୁ ଉଭେଇ ଗଲେ, ସେଠି ଅନ୍ୟମାନଙ୍କ ଚେହେରା ଲାଗିଲା ଏବଂ ବ୍ୟବସାୟୀମାନେ ସେ ଦଳକୁ ଅକ୍ତିଆର କଲେ, ସେତେବେଳେ ମୁଁ ନୈତିକତା ଭାବେ ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲି ବୋଲି ଆକାଶ କହିଛନ୍ତି। ଆପଣ ଜାଣିଥିବେ, ବିଜୁ ଜନତା ଦଳର ସରକାର ଥିବାବେଳେ ଆକାଶ ଦାସ ନାୟକ ମଧ୍ୟ କୋରେଇରୁ ବିଧାୟକ ହୋଇଥିଲେ ଓ ପରବର୍ତ୍ତୀ ସମୟରେ ସେ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ପୁଣି ଥରେ ବିଧାୟକ ହୋଇଥିବାର ବିଧାୟକ ମଧ୍ୟ ହେଲେ। ଆଉ ଏହାରି ଭିତରେ ସେ କାହିଁକି ବିଜେଡିରୁ ଇସ୍ତଫା ଦେଇଥିଲେ, ସେ ଉପରେ ବୟାନ ରଖିଛନ୍ତି। ସେ କହିଛନ୍ତି, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେଡିରେ ସାମିଲ ହୋଇଥିଲି। ବିଜୁ ବାବୁ ସମସ୍ତଙ୍କ ନମସ୍ୟ, ତେଣୁ ମୁଁ ସେ ଦଳରେ ଥିଲି। କିନ୍ତୁ ଯେତେବେଳେ ଦେଖିଲି ବିଜୁବାବୁଙ୍କ ଆଦର୍ଶରୁ ଦଳ ବିଚ୍ୟୁତ ହେଲା ଏବଂ କିଛି ବ୍ୟବସାୟୀମାନେ ସେ ଦଳକୁ ଅକ୍ତିଆର କଲେ, ସେତେବେଳେ ମୁଁ ନୈତିକତା ଭାବେ ଦଳରୁ ଇସ୍ତଫା ଦେଲି ଏବଂ ବିଜେପିରେ ସାମିଲ ହେଲି। ରିପୋର୍ଟ, ଦିନଲିପି ଲାଇଭ୍।